Hello friends, welcome back to another vlog. Smile with ମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବିଲକୁଲ ବି କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ ସିଓର କରିବେ। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଛି। ଗୋଟେ କଲରାର ଚୋପା ଜଷ୍ଟ ଛଡ଼ାଛଡ଼ି କରିଦେଉଛି। ଆଉ ଭାବୁଥିବେ ଭଜା ଭଜି କରିବି, ବଟ୍ ଭଜା ନୁହେଁ, ଏଇଟା ଏ କଲରାଟା ଜୁସ୍ ହେବ। ବାପା ଏବେ କଲରା ଜୁସ୍ ରେଗୁଲାର ପିଉଛନ୍ତି ମର୍ଣ୍ଣିଂ ଟାଇମ୍ରେ, ତ ତାଙ୍କ ବରାଦରେ ମୁଁ ଆଜି କଲରା ଜୁସ୍ ବନେଇବାକୁ ଚାଲିଯାଇଛି। ଆଉ ମୁଡ଼୍ ବି ପୁରା ଠିକ୍ଠାକ୍ ଥିଲା। ମୁଁ କହିଲି ଚାଲ ଆଜି ଗୋଟେ ବ୍ଲଗ୍ ବନେଇବା ସକାଳୁ। ବଟ୍ କଲରା ଜୁସ୍ ଅଧା ବନେଇବାରେ ଦେଖିବେ ମୁଁ କୁଆଡ଼େ ଗାୟବ ହେଇଯାଇଛି କେତେ ସମୟ ଯାଏଁ। ବ୍ଲଗ୍ରେ ତ ଜାଣି ହେବନି, ବଟ୍ ମୁଣ୍ଡ ପୁରା ଗରମ ହେଇଗଲା, ଏମିତି ପ୍ରୋବ୍ଲେମ୍ ହେଇଗଲା। ତ ପ୍ରୋବ୍ଲେମଟା କ'ଣ ଆଗକୁ ତ କହିବି, ବଟ୍ ସକାଳଟା ମୋର ପୁରା ବର୍ବାଦ। ଆଉ ସକାଳେ ଆଉ ଏଇ କଲରା ଜୁସ୍ ପରେ ଆଉ ବ୍ଲଗ୍ ବି କଣ୍ଟିନ୍ୟୁ ହେଇପାରିଲାନି। ତ ନୂଆ ଘରକୁ ଆସିବାର ଜଷ୍ଟ ଅଳ୍ପ କିଛି ଦିନ ହେଇଛି, ପ୍ରୋବ୍ଲେମ୍ ଖାଲି ବାହାରିଲାଣି। ଆଗକୁ କ'ଣ ହେବ ଦେଖାଯାଉ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ ଆଉ ବହୁତ ସାରା ଲାଇକ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କହିବି, ସକାଳରେ ଆଜି କଲରା ଜୁସ୍ ପରେ କଲରା ଜୁସ୍ ଆପଣଙ୍କୁ ଷ୍ଟାର୍ଟ କଲି କଲରା ଜୁସ୍ରୁ ବ୍ଲଗ୍ଟା, ବଟ୍ ବ୍ଲଗ୍ ଦିନ ସାରା କଣ୍ଟିନ୍ୟୁ ହେଇପାରିଲାନି। ବହୁତ ସାରା ମାନେ ପ୍ରୋବ୍ଲେମ୍ରେ ଆଜି ଦିନଟା ଗଲା। ମେନ୍ ପ୍ରୋବ୍ଲେମ୍ ହେଲା ଆଜି ଫାର୍ଷ୍ଟ ଆମେ ଏବେ ଏଇ ଘରକୁ ଆସିବାର କେତେ ଦିନ ହେବ? 8 ଦିନ, 8-9 ଦିନ ହେବ, 10 ଡେଜ୍ ହେଇଯିବ। ହଁ, 10 ଡେଜ୍ ହେଇଯିବ। 10 ଡେଜ୍ ଭିତରେ ଫାର୍ଷ୍ଟ ଆଜି ପାଣିର ପ୍ରୋବ୍ଲେମ୍ ପୁରା ବହୁତ ହେଲା, ବହୁତ ହେଲା। ଆମେ ଯେଉଁ ଘରେ ରହୁଛୁ ସେଇଟା ସମ୍ପ ଅଛି, ବୋରିଂ ନୁହେଁ, ସମ୍ପ। ତ ତେଣୁକରି ପାଣି କ'ଣ ଆଜି ସକାଳୁ ସପ୍ଲାଇ ପାଣି ଆସିନଥିଲା। ତ ପାଣି ବାଥରୁମ୍ ଭିତରେ ବର୍ଷା ଆଜି ପଶିଛି କଲେଜ ଯିବା ପାଇଁ, ପାଣି ଆଉ ଟୋଟାଲି ଆଇଲାନି। ମଟର ଲଗେଇଲା ପରେ କେତେ ସମୟ ପରେ ଦେଖିଲା ବେଳକୁ ପାଣି ସମ୍ପରେ ନାହିଁ। ତ ଦିନସାରା ବହୁତ ଆଜି ପ୍ରୋବ୍ଲେମ୍ ହେଲା। ପାଣି ଯାଇ ଆସିଲା 12ଟା 1 ବେଳକୁ। ତ ବାପା ଆସିଛନ୍ତି ଜାଣିଥିବେ, ଏତେ ତକଲିଫ ଆଜି ବିଶ୍ୱାସ କରିବେନି। ବାପାଙ୍କୁ ସେତେବେଳେ ଟଏଲେଟ୍ ଲାଗିଲା, ମାନେ ଦୁଇ ଲାଗିଲା, କୁଆଡ଼ୁ ପାଣି ବାଣି କ'ଣ, ମାନେ ମୁଁ ଆଜି ବିକଳରେ ଯାଇକି ସାଇଡ଼୍ ଘର, ମାନେ ଏମିତି କେବେ ବି ହେଇନି, ବିକଳରେ ଯାଇକି ଚିହ୍ନା ନାହିଁ ପରିଚୟ ନାହିଁ, ତାଙ୍କ ସାଙ୍ଗେ ତ ଚିହ୍ନା ହେଇନି, କିଛି ହେଇନି, ହଠାତ୍ ଯାଇ ତାଙ୍କୁ ପାଣି ମାଗିଲି। ସେ ବି ବହୁତ ବଢ଼ିଆ ଲୋକ। ପାଣି ମୋତେ 2 ବାଲ୍ଟି, 3 ବାଲ୍ଟି, 3 ବାଲ୍ଟି ଉପରେ, 3 ବାଲ୍ଟି 4 ବାଲ୍ଟି ପାଣି ବୋହିକି ଆଣିଲି। ବାପାଙ୍କୁ 2 ବାଲ୍ଟି ପାଣି ଦେଲି, ବର୍ଷାକୁ ପାଣି ଦେଲି ଗୋଟେ ବାଲ୍ଟି, ତାର ଦରକାର ଥିଲା, ଗାଧେଇବ ଖାଲି, ତାର ଆଉ ସବୁ କାମ ସରିଥିଲା। ତ ବର୍ଷା ଗାଧେଇକିରି କଲେଜ ଗଲା, ଆଉ ବାପା ଆସିଲେ, ଟଏଲେଟ୍ ଗଲେ। ବର୍ଷା, ପାଣି ଆଜି କେମିତି ଗାଧେଇଲୁ, କେମିତି କହ, କହିଯା।
ହଉ ହଉଛି।
କହିଯା କେମିତି ଗାଧେଇଲୁ।
ତମେ ପାଣି ଆଣିଦେଲ ମାଖି, ତାପରେ ଗାଧା ହେଲା।
ରାସ୍ତାରେ ମୋ ଝିଅଟା ଆଜି ମୁଁ ମାନେ ମୋତେ ସେତେବେଳେ କିଛି ବି ଦେଖାଗଲାନି, ମାନେ ମୋତେ ଖାଲି ଦେଖାଗଲା ଯେ ଇଏ ବାଥରୁମ୍ରେ ପଶିଛି, ବାପାଙ୍କୁ ଲାଟ୍ରିନ୍ ଲାଗିଲାଣି ହେଲା। ମୋତେ ଖାଲି ଏ ଦେଖାଗଲା। ମୁଁ ରୋଡ଼ ଉପରେ ପାଣି ଆଉ ଜଣଙ୍କ ଘରୁ ଯାଇକି ଆମ ଗେଟ୍ ଡେଇଁ ତାଙ୍କ ଗେଟ୍କୁ ଡେଇଁକି କ୍ରସ୍ କରି ପାଣି 4 ବାଲ୍ଟି ଆଣିଲି। ସେ ବି ବହୁତ ଭଲ ଲୋକ, ଯାହା ହଉ ପାଣି ଆଜି କାହା ହେଲା, କିନ୍ତୁ ତାଙ୍କର ଟାଙ୍କିରେ ପାଣି ଥିଲା, ଉପର ଟାଙ୍କିରେ। ଯାହା ହଉ ଭଲ ଲୋକ, ମୋତେ 4 ବାଲ୍ଟି ପାଣି ଦେଲେ। ତାପରେ ଗୋଟେ କିଚେନ୍ରେ ଆଣିକିରି ବଡ଼ ବଡ଼ ଡେକ୍ଚିରେ ପାଣି ରଖିଲି। ମୁଁ କହିଲି କ'ଣ ବାପା ତ ଜଳଖିଆ ଖାଇବେ, କ'ଣ ଆଉ କହିବି ଦିନର ପ୍ରୋବ୍ଲେମ୍। ମାନେ ତାପରେ ମୋତେ ସକାଳୁ ତ ନିତ୍ୟକର୍ମ ସାରିବ, ଫ୍ରେଶ୍ ହେବ, ମୋତେ ବି ଲାଗିଲା ଲାଟ୍ରିନ୍। ମୁଁ କ'ଣ କରିବି, ମୋ ଡ୍ରେସ୍ ପଟା ସବୁ ଧରିକିରି ପଳେଇଲି ମ୍ୟାଡ଼ାମଙ୍କ ଘରକୁ। ଗାଧେଇ ପାଧେଇ ବ୍ରେକଫାଷ୍ଟ ସେଠି କରି ପୁରୀ ଆଳୁ ତରକାରୀ ଖାଇ ପିଇକିରି ଘରକୁ ଆସିଲା ବେଳକୁ ପାଣି ଆସିଯାଇଥିଲା। 11:30 12ଟା ବେଳକୁ ଆସିଲା ବେଳକୁ ପାଣି ଆସିଯାଇଥିଲା। ଏମାନଙ୍କ କାମ ହେଲା। ତ ଏମିତି ଥିଲା ଏ ଦିନଟା, ଯେଉଁଟାକି ମୋତେ ବ୍ଲଗ୍ ଦିନସାରା କଣ୍ଟିନ୍ୟୁ କରିବାକୁ ଟୋଟାଲି ପସିବୁଲ୍ ହେଲାନି। ପୁରା ମୁଡ଼୍ ଅଫ୍ ହେଇଗଲା। ପାଣିର ସବୁ ଖାଅ ନ ଖାଅ, ପାଣିଟା ଘରେ ଥିବ ଗୋଟେ ଶାନ୍ତି। ପାଣି ଏମିତି ଅବସ୍ଥା କଲା, କ'ଣ କହିବୁ। ଆଉ ଅଛି ଆଗକୁ ଦିନ, ସମର ତ ଷ୍ଟାର୍ଟ ହେଲା, ଛାଡ଼ନ୍ତୁ ଏମିତି ଦିନ। ଆଉ ରାସ୍ତାରେ ଆଜି ମାନେ ରୋଡ଼ଟା ଉପରେ କିଏ ନାଇଟି ପିନ୍ଧିକିରି ମୁଁ ପାଣି ଆଉ କ'ଣ କରିବି। ବାପା ଆଡ଼େ ରେଡ଼ି ହେଲେଣି ଲାଟ୍ରିନ୍ ଯିବେ ବୋଲି। ମୁଁ ସେଇ ନାଇଟ୍ରେ ମୋ ମୁଣ୍ଡ ଚକ୍କର କାଟ, କୁଆଡ଼ୁ ପାଣି ଆଣିବି। ଯାହା ହଉ ଭଗବାନ ସାହା ହେଲା ଭଳିଆ ସାଇଡ଼୍ ଘର ସାହା ହେଲେ। ଫ୍ୟାନ୍ ଆପଣଙ୍କ ଘର ଘର ସାଉଣ୍ଡ ଶୁଭୁଥିବ କି କ'ଣ ବୋଧେ, ମୋ ମା ମାନେ ବନ୍ଦ କରି କରିଥାନ୍ତି, ବଟ୍ ମ୍ୟାଡ଼ାମ୍ ଯେହେତୁ ପଢ଼ୁଛନ୍ତି ଆଉ ବନ୍ଦ କରିନଥାଉ। ତ ଚାଲନ୍ତୁ, ଏମିତି ଦିନଟା ତା ଗଲା, ଦେଖାଯାଉ। ଏମିତି ଦିନଟା ଆଜି ଗଲା। ମୁଁ କହିଲି ଯାହା ହଉ ଭଗବାନ ରକ୍ଷା କରିଦେଲ, ରକ୍ଷା କରିଦେଲ, ପାଣିଟା ଆସିଗଲା। ଆଉ ଯାହା ବି ଏମାନଙ୍କର ବର୍ଷା ଗାଧେଇ ପାଇଲା, ବାପା ଲାଟ୍ରିନ୍ ଗଲେ, ରକ୍ଷା କରିଦେଲେ ଭଗବାନ। ତ ଏବେ ହେଇଗଲାଣି ରାତି ଟାଇମ୍। ଆଜି ପନିର ଦେଖିଥିବେ, ପନିର ଗୋଟେ ଏବେ 2 ଦିନ ତଳେ ହେଇଥିଲା, ଦିନେ 2 ଦିନ ତଳେ 2 ଦିନ ତଳେ ହେଇଥିଲା ପନିର।
ପୁଣି ଆଜି ପନିର ହେଉଛି, ଖାସ୍ ଖାସ୍ କରି ବାପାଙ୍କ ପାଇଁ। ବାପା ଏତେ ବି ପନିର ତାଙ୍କର ପ୍ରିୟ, ବଟ୍ ଏତେ ବି ଖାଆନ୍ତିନି। ତ କିନ୍ତୁ ଖାଇଲା ବେଳକୁ, ଖାଇବାକୁ ବସିଲା ବେଳକୁ ପଚାରିବେ, ରାତି ଖାଇଲା ବସିଲା ବେଳକୁ ପଚାରିବେ କ'ଣ ହେଇଛି ଆଜି। ମୁଁ କହିଲି କ'ଣ ଗୋଟେ ଭଲ ମନ୍ଦ ଖୋଜୁଛନ୍ତି, ସେୟା ଭାବିକି ପନିର ପଚାରିଲ ତାଙ୍କୁ। ସେ କହିଲେ ହଁ କଲେ ଚଳିବ। ଏମିତି ତାଙ୍କର ଯେଉଁଟା ଇଚ୍ଛା ପୁରା କହିବେନି ଯେ ହଁ କର ବୋଲି, ସେ କହିବେ ହଁ କଲେ ଚଳିବ। ତ ସେଇଆ କହିଲେ। ମୁଁ ଆଜି ପନିର କରୁଛି ପୁଣି ଥରେ। ଆଉ କ'ଣ କହିବି, ଦିନ କଥା। ମୋତେ ଟେନସନ୍ ସବୁବେଳେ ଲାଗି ରହୁଛି, ପାଣି ପ୍ରୋବ୍ଲେମ୍ ହେବ ଏ ଘରେ। ଏଇ ଏପଟରେ ପାଣି ପ୍ରୋବ୍ଲେମ୍ ରୁହେ, ବୋରିଂ ନଥିଲେ ତ ପାଣି ପ୍ରୋବ୍ଲେମ୍ ରହିବ, କାରଣ ରେଣ୍ଟରେ କେତେ ଲୋକ ରହୁଛନ୍ତି। ତ ମୁଁ ଏଇଠି ଏଇନା ରେଡ଼ି ହେଇଛି, ଇଏ କରିବି, ରୁଟି କରିଦେବି। ଅଟା ଚକଡ଼ି ଗୁଳା କରିଦେଇଛି, ଆଉ ଏଠି ପନିର କଟ୍ କରିଦେଇଛି। ଏଠି ମୋର ମସଲା ଯେମିତି ମୁଁ କରେ, ମାନେ କିଛି ଦେଉନି, କାଜୁ ଚାରମଗଜ ବଟା କିଛି ଦେଉନି। ଏମିତିରେ ତ ବହୁତ ରିଚ୍ ହେଇଯିବ, ଆମ ଜ୍ୱାଇଁଙ୍କୁ ଟିକେ ବି ରିଚ୍ ଏତେ ଖାଇବା ମନା, ଆଉ ପ୍ଲସ୍ ବାପାଙ୍କୁ, ତେଣୁକରି ମୁଁ ଖାଲି ସିମ୍ପଲରେ କରିଛି ପନିର ମଟର। ମଟର ନାହିଁ, ସେମାନେ ଯାଇଛନ୍ତି ହାଟକୁ, ମଟର ଆଣିବେ ତାପରେ ପଡ଼ିବ। ତା ଭିତରେ ମୁଁ ମସଲା ସବୁ ରେଡ଼ି କରିଦେଇଥିବି, କଷାକଷି କରିକି ଖାଲି ମଟରଟା ସିଝିବ, ପନିର ପଡ଼ିବ। ଏପଟେ ମୁଁ ରୁଟି ଯାଉଛି କରିଦେବି, ତ ଖାଇବା। ପନିର କରି ଡନ୍, ଖାଲି ଟିକେ ଆଉ ଟିକେ ପାଣି ଶୁଖିବ। ବଟ୍ ଆମ ଘରର ତ ସବୁ ବ୍ୟକ୍ତିମାନେ ଝୋଳ ଖାଇବାରେ ମାହିର, ତେଣୁକରି ଝୋଳ ଦରକାର, ଝୋଳ। ଏଠି ବର୍ଷା ମ୍ୟାଡ଼ାମ୍ ରୁଟି ସେକୁଛନ୍ତି,
ଆମ ରୁଟି।
ରୁଟିଟା ଭଲ ସେକି ଦେଉଛି। ଆଉ ଖାଇବ ଉଠ।
ଓହୋ, ଏ କେତେ ଆସିବେ ଏବେ ଇଲେକ୍ସନ ଆରମ୍ଭ
ଆଜି ନମିନେସନ ଦେବା।
କାଲି କେତେ ଇଏ ହବ?
କାଲି ବାଣୀ
10ଟାରେ।
ଫାଷ୍ଟ ଗଲା ବିଜେପି, ତାପରେ ବିଜେପି।
ଅଜା, ଅଜା, କେମିତି ଲାଗୁଛି? ବଢିଆ ଲାଗୁଛି, ମୋର ବହୁତ ଥଣ୍ଡା। ଅଜା, ଭଲ ଲାଗିଲା।
ଜର୍ଣ୍ଣି ତ ବହୁତ କଷ୍ଟ ଥିଲା, ଯେହେତୁ ଆମେ 6-7 ଦିନ ହେଲା ବାହାରିଛେ, ତା ପୂର୍ବରୁ 10 ଦିନ ବଙ୍କର ଭିତରେ ରହିଛୁ।
କଣ ଆଳୁ ଭର୍ତ୍ତା ଅଳ୍ପ ଟିକେ।
ଡାଇନିଂ ଟେବୁଲ ପୁଣି ତା ଉପରେ ଚକା ନା କ'ଣ?
ଆଉ
ତମେ ଗୋଟେ କାମ କରୁନ, ତା ଉପରେ ବସି ପଡ଼, ଚକା ପକେଇ ବସି ପଡ଼। ଶ୍ୱଶୁର ଜ୍ୱାଇଁ ନାତୁଣୀ ବସି ପଡ଼ିଲେ ଖାଇବାକୁ। ଗୁଡୁ ତୋର ଏଇଠି ଓଜାଡ଼ି ଦେବା। ହଁ, ଜୁସ୍ ଗୁଡ଼ାକୁ ମଡ଼େଇ ମଡ଼େଇ ଖାଇବୁ।
ଜୁସ୍।
ଆଉ ଏଇଟା ଜୁସ୍ ନୁହଁ କ'ଣ?
ଗ୍ରେପ୍।
ବରୁଣ ମୁହେଁ ଦେଖନ୍ତୁ, ବରୁଣ, ବରୁଣ, ଏଇ ବରୁଣ ଦେଖା।
ପାଣି ପିଉନି ବେଲିଆ।
ଅସନଟା ତୁ କ'ଣ ପାଣି ପିଇବୁ? ଚୋବେଇ ଦିଅ, ଚୋବେଇ ଦିଅ ଗୋଟା ଟମାଟୋ।
ଟମାଟୋ ଖାଇଲେ ଗାଲ ଲାଲ ଲାଲ ହୁଏ।
ବାପା ଭଲ ପାଆନ୍ତି କଞ୍ଚା ଟମାଟୋ।
ମୁଁ ଖାଇଛି କଞ୍ଚା ଟମାଟୋ।
ଖଟା ଖାଇବେନି, କିନ୍ତୁ କଞ୍ଚା ଟମାଟୋ ଭଲ ପାଇବେ।
ହେଇଯାଇଛି ପନିର।
ଅରଣ୍ୟ।
ଅରଣିଆ ହେଇଛି।
ଆଉ ରୁଟି?
ସେଠି ରଖିଦେ।
ଆଉ ରୁଟି ତମର?
ଗରମ।
ଦେଇ ରୁଟି ଆଣେ।
ସାଢେ ଖାଇବି।
ତା ଦେହରେ ଲୋକମାନେ ଗୋଟାଏ ଜାଗାରେ ତିନି ତିନିଟା କରୁଛନ୍ତି ଜିମ୍।
କଞ୍ଚା ଲଙ୍କା ଦେଲେ।
ବଢ଼ିଯିବ, ଇଏ ହବ, ସେଥିପାଇଁ ସେ ଆତଙ୍କିତ ହେଇକିରି ସବୁ ନେଇଯାଉଛନ୍ତି। ଆଉ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାର ଚାହିଦା।
ନାଇଁ, ଜରିରେ ଏ ଭେଣ୍ଡି ତଳେ, ଭେଣ୍ଡି ତଳେ।
କୌଣସି ପାନିକ ବାଇ କରନ୍ତୁ ନାହିଁ।
ଦେଇ ଆର ରୁଟି। ଏଠି ଦେଖନ୍ତୁ ଆମର କେମିତି ଚାଲିଛି ଖାଇବା ଦେବା ନେବା ପର୍ବ। ଜଣେ ଲୁଣ ଲଙ୍କା ଦେଇ ସାଇଡ଼ ରୁଟି ପନିର, ଆଉ ମୁଁ ଏଠି ବ୍ଲଗ୍ କରୁଛି, ତାପରେ ବୁଝୁଛି। ହଁ।
ନମସ୍କାର, ଆମେ
ତୋର ଏଇଠି ରଖିଲି ତରକାରୀ।
ବର୍ଷାର ସେଇଠି ପନିର ରହିଲା, ସେ ଭାତରେ ଖାଇବ। ଦେଖନ୍ତୁ ଗୁଦୁର କୋଉ ଷ୍ଟାଇଲ୍।
ଖାଇବ।
ପନିର ପ୍ରିୟ।
5 ଟଙ୍କା, ସରି, 20 ଟଙ୍କା, ନା ନା ନା, 1000 ଟଙ୍କା ଦେବି।
ପନିର ପ୍ରିୟ, ଇଏ ପନିର ପ୍ରିୟ, ବର୍ଷା ପନିର।
ପନିର ତରକାରୀ, ପନିର ରୋଲ ନା କ'ଣ? ହଁ, ଚାଲ ରୋଲ କର।
ହଁ। ଯା।
କର ରୋଲ।
ଯା।
ତାପରେ ଡେକୋରେସନ୍।
ହଁ।
ତାପରେ ମଟର ଆଉ ଜୁସ୍।
ଏ ଜୁସ୍ ଏଇଟା।
ହୁଁ।
ହଁ, ମାର ଫ୍ୟାନ୍ କାଇଁ ଅଫ୍ କଲୁ? ଗରମ ପାଟି ଏଇଠି ଗୋଟେ ଝିଅ ଅଛି। ମା, ଗରମ ହେଲାଣି।
କର ତମ ରୋଲ।
ଗରମ ଲାଗିଲାଣି।
ତ ବର୍ଷା ମ୍ୟାଡ଼ାମ ଏଠି ପନିର, ତାର ପନିର ଭାତ ଭାରି ଫେଭରେଟ୍। କେମିତି କ'ଣ ଫେଭରେଟ୍ ତମର? ଜବରଦସ୍ତ ନା ହାଲକା? ପନିର ତରକାରୀ ଭାତ ତାର ଫେଭରେଟ୍। ଆମେ ପନିରରେ ଭାତ ଖାଇପାରୁନା, ପୁରୀ ନହେଲେ ରୁଟି। କିନ୍ତୁ ଲଙ୍କା ଚକଟା ଦେଖିକିରି ଲାଳ ଗଡ଼ୁଛି। ଏଇଠି ଆଳୁ ଭର୍ତ୍ତା, ଲଙ୍କା ଚକଟା ତାର ଏଠି ଆସି ବସି ପଡ଼ିଲା। ରୋଲ୍ ଖୋଲି, ତାହେଲେ ରୋଲ୍, ତାହେଲେ କି ରୋଲ୍ ଖୋଲି ହେଇଯାଉଛି।
ତା ରୋଲରୁ ବାହାରି ପଡ଼ିଲା ରସ। ଡେଲି ପନିର ହବ, ଖାଇବ।
ଚୁମୁଡ଼ା ଖାଇଲା କେମିତି ଲାଗିଲା?
ଏଇ ସିଏ ବି ଚୁମୁଛି ଦେଖୁନ କେତେ ଜୋରେ। କଣ ମାନେ?
କି ରାକ୍ଷସ ନଖ ଇସ୍, ଏତେବେଳକୁ ତମ ନଖ ଅସନା ହଉନି ନା?
ଆରେ ମତେ ଟାଇମ୍ ହଉନି।
ଆମ ଟାଇମ୍ରେ ସେ ସବୁ କାମ ତମକୁ ଟାଇମ୍ ମିଳୁଛି ଏତେ ସବୁ।
ବୁଧବାର ଦିନ କରେ। ହଉନି।
ତାଙ୍କୁ ଜମା ଟାଇମ୍ ନାହିଁ, ଶୋଇବାକୁ ଟାଇମ୍ ଅଛି।
ଆଜି ସକାଳେ କାଟିଥାନ୍ତି, ସକାଳେ ପାଣି ନଥିଲା।
ଶୋଇବାକୁ ଟାଇମ୍ ମିଳୁଛି।
ହଁ, ଠିକ୍।
ଆଁ?
ଶୋଇବାକୁ ଟାଇମ୍ ମିଳୁଛି।
ମଣିଷ ରାତିରେ ଭଲ ଶୋଇବ, ଦିନରେ କଣ ଶୋଉଛି?
ଯେଉଁମାନେ ବେଶୀ ତାଙ୍କ ମାଇଣ୍ଡ ପୁରା ଫ୍ରେଶ୍ ଥାଏ।
ହଁ।
ସେତିକି ଭାଷଣ ଦେ, ଭାଷଣ ଶୁଣିବାକୁ ଚାହେଁ ନା ସେଲଫିସ୍ ମାନଙ୍କର।
ସେ ଶୁଣିବନି ବା, ସେ ଶୁଣିବନି।
ଆଗ ଏଠି ଭଲ। ମୁଁ ତ ଭେରାଇଟି ଶାଗ।
ମୁଁ ଆଙ୍କୁ କହିଗଲି ଯେ ହାଟ କରିବାକୁ, ଇଏ ଗଲେନି।
ମୋତେ କହିଲେ ବାବା ଆସିଲେ ଯିବେ, ମୁଁ ସେଠୁ ଆଇଲି, ଯାଇଥିଲି ହାଟକୁ ବୁଲି ବୁଲି ଯାଇଲି।
କିଛି ଏବେ।
ଅଜା, ଏ ଘର କେମିତି ଭଲ ଲାଗିଲା?
ଆଜ୍ଞା।
କେମିତି ଲାଗିଲା?
ସବୁ ମତେ ଆମକୁ ସବୁ ଭଲ ଲାଗେ।
ଭଲ ଲାଗିଲା। ଆଉ ଏଇଠି ପାଖେ ଦୋକାନ ହେଇଗଲା, ଏଇଠି ମାର୍କେଟ ହେଇଗଲା।
ହେଲା, ଆମେ ଝୁମ୍ପୁଡ଼ି ଚାଳ ଘରେ ରହି ରହି ଯାଇଛୁ।
ଆଉ
ଆମେ କ'ଣ ଆମର କ'ଣ ଏଇ କୋଠା ଘର ରହୁଛୁ? ଆମର ଚାଳ ଘରେ ଜୀବନଯାପନ କରିକି ଆଇଲୁ ଆଉ
ନା ନା, ମାନେ ଏଇ ଘର ମାନେ ଭଲ ଲାଗୁଛି।
ହଁ, ଭଲ, ସବୁ ଭଲ, ସବୁ ଚଳେଇ ପାରିଲା।
ଆଉ କଣ?
ହେଲା, କ'ଣ କରାଯିବ?
ଚକେ
ମାର୍କେଟ ପାଖାପାଖି ମାର୍କେଟ ଅଛି, ରାସ୍ତାରେ ଅଛୁ।
ଏଠି ବାରଣ୍ଡାରେ ବସି କଥାବାର୍ତ୍ତା କରିହେବନି, ମୋବାଇଲ ଫୋନ୍ କରି ଗଳି ଏତେ ହେଉଛି।
କଥା ଶୁଭୁନି ଗାଡ଼ି ଇଏରେ।
ଓ।
ଗାଡ଼ି ଶବ୍ଦରେ।
ନାଇଁ, ୟା ଆଗରୁ ଯୋଉ ଘରଟା ଥିଲେ ସେଟା ସୁବିଧା ହଉଲା ନା ତମକୁ, ନା ଏଇଟା ସୁବିଧା?
ସିଏ ଗୋଟେ ପ୍ରକାର ନିଛାଟିଆଟା ଏଇଟା, ଆଉ ଏଇଟା ଟିକେ ଗହଳି ପାଖଟା। ଆଉ ସେଟା ଏକଦମ କିଛି ସ୍ୱର ଶବ୍ଦ ନାହିଁ, କେହି ଦେଖିବା ନାହିଁ। ଏଠି ଦୋକାନ ବଜାର ଫେରିବାଲା ଯିଏ ଯାହା ହେଉଛି ସବୁ ଦେଖା ଡାକିକିରି ବେପାର ମାନେ ଜିନିଷ କିଣି ହେବ ଆଉଛନ୍ତି।
ଆଉ ଏଇଠି ତମେ ଯେତେବେଳେ ଚାହିଁଲ ପଳେଇ ଯାଇପାରୁଛ ସୁବିଧାରେ।
ହଁ।
ସେଇ ଘରେ ଯାଇପାରୁଥିଲ? ଆଜି ତିନି ଥର ଯାଇକିରି ହାଟରୁ ବୁଲି ଆଇଲେ।
କହୁଛନ୍ତି।
ହଉ, କହିଦିଅ, ଲାଇକ୍ କରିଦିଅ।
ହୁଁ।
ଲାଇକ୍।
କ'ଣଟା?
ଲାଇକ୍ କରିଦେବେ।
ଲାଇକ୍ କରିବ, ଲାଇକ୍ କରିବ।
ଆଉ ବାଏ କହିବ।
ଆଉ ବାଏ କହିବେନି।
ହଁ।
Bye bye.
Bye bye.